ଆଉ ତା ସାଙ୍ଗେ ସାଙ୍ଗେ ଆମେ ପୁନର ଦିନକୁ ଧାର୍ଯ୍ୟ କରିକି ଅନ୍ୟ ଭଜନ ସନ୍ଧ୍ୟା ମାନଙ୍କର ଦିନ ଧାର୍ଯ୍ୟ କରିଥାଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବାହାରିଛି ଆମର ଆପିଲ ଯଜ୍ଞ। ଆପିଲ ଯଜ୍ଞ ଟିକେ ଦେଖିବା, ସେଠି ଟିକେ ପ୍ରୋଗ୍ରାମ୍ ହେବ। ଆଉ ସବୁ ମୋର ସାଙ୍ଗସାଥି ସବୁ ଆସୁଛନ୍ତି, ପହଞ୍ଚୁଛନ୍ତି ଧୀରେ ଧୀରେ। ତେବେ ଏଇଠି ସାନ ପୁଅ ଦେଖନ୍ତୁ ଆସି ପହଞ୍ଚିଗଲାଣି। ସେ ବର୍ତ୍ତମାନ ରେଡ଼ି ହେଇକି ଆଇଛି ଆଜି ସକାଳୁ। ଆଉ ସମସ୍ତେ ଧୀରେ ଧୀରେ ଆଉଛନ୍ତି। ତେବେ ଆସିଲେ ଆମେ ସମସ୍ତେ ଯିବା। ଆଉ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହାଦ୍ୱାରା ମୋର ସବୁ ଯାହା ମୁଁ ଭିଡ଼ିଓ ପଠେଇବି, ଆପଣମାନେ ସବୁ ଦେଖିପାରିବେ। ଆଉ ଦୁଇଟି ଚ୍ୟାନେଲ୍ ଅଛି, ଶୁଭମ ସଙ୍ଗୀତ ଏବଂ ଶୁଭମ ଟେଲି ଫିଲ୍ମସ୍, ଯେଉଁଥିରେ ମୋର ସବୁ ଭଜନ ଗୁଡ଼ାକ ମୁଁ ଛାଡ଼ୁଛି। ଭଜନ ଯେତିକି ସବୁ ଭାବପୂର୍ଣ୍ଣ ଭଜନ ମୁଁ ଛାଡ଼ୁଛି, ଆପଣ ଦେଖିପାରିବେ। ତେବେ ଆସନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଆମର ହୁଣ୍ଡା ଆସି ପହଞ୍ଚିଲାଣି, ବିଚିତ୍ରାନନ୍ଦ ରାୟ। ସେ ଆମର ଏଥର ୱାର୍ଡ଼ ମେମ୍ବର ଠିଆ ହେଇଛନ୍ତି। ହଁ, ୱାର୍ଡ଼ ମେମ୍ବର ଠିଆ ହେଇଛନ୍ତି। ଦେଖାଯାଉ କ'ଣ ହେଉଛି। ସେ ନିଶ୍ଚୟ ଜିତିଲେ ବହୁତ ଭଲ ଭଲ କାର୍ଯ୍ୟ କରିବେ ବୋଲି ତାଙ୍କର ପ୍ରତିଶ୍ରୁତି ଅଛି। ତେଣୁ ମୁଁ ତାକୁ ଟିକେ ଅନୁରୋଧ କରୁଛି, ଆମର ଟିକେ ଆଜି ହାଟ କରିଦେବାକୁ।
କେମିତି ମାରୁଛ ଏଇ ସମସ୍ତଙ୍କର ଟୋଟାଲ ଗାଁ ସାରା?
ହଁ, ଯାହା ହଉ, ଏବେଠୁ ସେ ଗାଁର କାର୍ଯ୍ୟ ଆରମ୍ଭ କରିଦେଲେଣି। ଗାଁର ଆମର ଯାହା ସାହିରେ ଯାହାର ସମସ୍ତଙ୍କର ହାଟ ହବ, ସମସ୍ତଙ୍କର ସେ ନେଇଛନ୍ତି।
ଏମିତି ୱାର୍ଡ ମେମ୍ବର କେବେ ବି ଲାଇଫରେ ପାଇବେନି।
ହଁ, ଏମିତି ୱାର୍ଡ଼ ମେମ୍ବର ପାଇବେନି। ସମସ୍ତଙ୍କର ୱାର୍ଡ଼ ମେମ୍ବର ହେଇସାରିଲା ପରେ ସମସ୍ତଙ୍କର ହାଟ କରିବେ ବୋଲି କହିଛନ୍ତି। ତେବେ ଏବେ ଆମେ ସବୁ ଆସି ଉତ୍ତମ ଦୋକାନରେ ଆସି ପହଞ୍ଚୁ। ଏଇଠୁ ଜଳଖିଆ କରିକି ଆମେ ଯିବୁ। ଉତ୍ତମ ତାର କ'ଣ ଛଣାଛଣି ଏଠି ଚଲାଉଛି। ଆଳୁ ଚପ ଏଇଖିଣା ଛଣା ଚାଲିଛି।
ଆମ ଅଞ୍ଚଳର ନିର୍ଭରଯୋଗ୍ୟ ଜଳଖିଆ ଦୋକାନ କହିଲେ ଉତ୍ତମ ଭାଇଙ୍କୁ ବୁଝାଏ।
ହଁ, ଯା ଆଉ ସାନ ବୋଉ କହିଲାଣି। ଏଠି ଆମ ବୁନୁ ବାବୁ, ଉପନ ବାବୁ, ଏଠି ତାର ସବୁ ଜଳଖିଆ ଥୁଆ ହେଇଯାଇଛି।
ଆମେ ଆଗରୁ ବହୁତ
ଯିଏ ଯାହା ଖାଇବା କଥା ଆମେ ଏଇଖିଣା ଖାଇବୁ ବସିକି।
ଏବେ ଆଉ ଆସିପାରୁନୁ।
ଏ ସବୁ ମିଠା ଆଇଟମ୍ ଆ ଭିତରେ କ'ଣ ସବୁ ଥୁଆ ହେଇଛି।
ସିଙ୍ଗଡ଼ା କଷା ଭଜା ଦିଅ ଇଏରେ।
ବଜା ଯା। ହଁ, ଏକ ସବୁ ସେଉ ମରା ହଉଛି। ଏଠି ସେଉ ଛଣା ଚାଲିଛି ତାର। ଆମର ଆପୁ ଆସି ପହଞ୍ଚିଗଲାଣି। ବା ବା ବା, ତୋର କ'ଣ ଖାଇବା କଥା ଖା। ସିଙ୍ଗଡ଼ା ଖାଇବୁ? ଠିକ୍ ଅଛି। ଆପୁର ଭାରି କିନ୍ତୁ ସିଙ୍ଗଡ଼ା ପ୍ରିୟ। ସମସ୍ତେ ଆଜି ସିଙ୍ଗଡ଼ା ଖାଉଛନ୍ତି, ତରକାରୀ ସହ ସିଙ୍ଗଡ଼ା। ରେଡ଼ି। ବନାଉ, କେମିତି କ'ଣ ହେଇଛି?
ବଢ଼ିଆ ଟେଷ୍ଟ ହେଇଛି। ଏ ଜାଗା ଛାଡ଼ିଲେ ଆଉ କୋଉଠି ଏମିତି ଜିନିଷ ମିଳିବନି।
ଆଚ୍ଛା, ତେବେ ଆପୁର ମୋର ଏଇଠି ବସିଲୁ। ମୋର ମଗେଇ ଦେଇଛି ଏଇଠି ସିଙ୍ଗଡ଼ା ଆଉ ବରା। ସାନ ପୁଅ ଲଙ୍କା ଖାଇବାରେ ବ୍ୟସ୍ତ। ସିଏ ଆଜି ସବୁ ଜିନିଷ ଖାଇକି ସକାଳୁ ତାର ଚାଲିଛି ଖିଆ, ତାର ଖିଆ ପିଆ ସକାଳୁ ଚାଲିଛି। ତେବେ ଆମ ଆପୁର ତାର ବରା ଆଇଲା ଏଇଖିଣା। ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ।
ପୂର୍ବାମଧ୍ୟ ସରସ୍ୱତୀ ମନ ଭଜେ ଶୁମ୍ଭାଦି ଦୈତ୍ୟାର୍ଦିନୀ ମା ଶୁମ୍ଭାଦି ଦୈତ୍ୟାର୍ଦିନୀ।
ଓಂ ବିଦ୍ୟୁତ୍ବିନ୍ଦୁ କିରୀଟା ତୁଙ୍ଗକୁତା ନୟନ ତ୍ରୟଯୁକ୍ତା ସ୍ମେରମୁଖିନୀ ବରଦାଙ୍କୁଶପାଶ ଭୀତିକରାं ପ୍ରଭଜେ ଭୁବନେଶ୍ୱରୀ। ଓಂ ଋଷିରୁବାଚ। ଓಂ ଦେବ୍ୟାହତେ ତତ୍ର ମହାସୁରେଣେ ଚନ୍ଦ୍ରାସୁରାବନ୍ନି ପୁରୋଗମାତାଂ କାତ୍ୟାୟନି ତୁଷ୍ଟं ବରିଷ୍ଠଲାଭା ବିକାଶିତ ଭକ୍ତ ବିକାଶିତା ସା। ଓಂ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋऽଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ନିତ୍ୟं ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଆଧାରଭୂतं ଜଗତ ସର୍ବାର୍ଥ।
ତେବେ ଏଠି ହେଉଛି ଶିଶୁ ଅନନ୍ତଙ୍କର ମନ୍ଦିର। ଏଇଠି ଆମର ଭଗବାନ ଅଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ। ଡାହାଣ ପାର୍ଶ୍ୱରେ ହନୁମାନଙ୍କର ମନ୍ଦିର, ସୁନ୍ଦର ମୂର୍ତ୍ତି ହୋଇଛନ୍ତି, ଠାକୁର ବିରାଜମାନ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ତେବେ ଆମ ପ୍ରୋଗ୍ରାମ ପାଇଁ ସବୁ ସଜବାଜ ଚାଲିଲାଣି। ମଞ୍ଚଟି ବହୁତ ସୁନ୍ଦର ହେଇଛି। ଆପୁ ତାର ଏଠି ଭିଡ଼ାଭିଡ଼ି କଲାଣି। ମଞ୍ଚ ଏଠି ବୃନ୍ଦାବତୀ ଅଛନ୍ତି। ଏଠି ଶିଶୁ ଅନନ୍ତଙ୍କର ବ୍ୟାନରଟି ବହୁତ ସୁନ୍ଦର ଲାଗୁଛି। ନନା ଏখানে ଧୂପ ଦଉଛନ୍ତି, ଆମର ଯନ୍ତ୍ର ପୂଜା ହଉଛି। ତେବେ ଆମେ ଯେଉଁଥିରେ ରେକର୍ଡ଼ିଂ କରୁଥିଲୁ, ଅଡ଼ିଓ ପିନ୍ ଦେଇଥିଲୁ, ସେ ଅଡ଼ିଓ ପିନ୍ଟି ଖରାପ ପଡ଼ିଲା, ଭଲ ରେକର୍ଡ଼ିଂ ହେଲାନି। ଆମେ ଟିକେ ନାକୁରୁ ମୁଁ ଖାଲି ଛାଡ଼ି ଦେଉଛି, ଆପଣ ଦେଖନ୍ତୁ ଖାଲି କେମିତି ଷ୍ଟେଜ୍ଟା ଥିଲା। ତେବେ ରେକର୍ଡ଼ିଂଟା ଅତି କଦର୍ଯ୍ୟ ହେଇଛି, ଯାହାକୁ ଆମେ ୟୁଟ୍ୟୁବରେ ଆଉ ଛାଡ଼ି ପାରିବୁନୁ। ଖାଲି ଆପଣଙ୍କୁ ଅଳ୍ପ ଟିକେ ଖାଲି ଷ୍ଟେଜ୍ର ଝଲକ ଦେଖେଇ ଦେଉଛି।
100 ଟଙ୍କା ସହିତ ପୁଷ୍ପମାଲ୍ୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଶିଶୁନନ୍ଦ ମହାରାଜ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏଠି ଆମର ଭଜନ ଭଜନକୁ ଶେଷ କରୁଛୁ। ଜୟ ଜଗନ୍ନାଥ।
ଯାଉ କୁନାକୁ ବହୁତ ଧନ୍ୟବାଦ ଦଉଛି, କାରଣ ତା ଗୀତ ପ୍ରତି ଆଜି ବହୁତ କାହିଁକି ମତେ ଆକୃଷ୍ଟ ଲାଗେ। ଆଉ କେତେବେଳେ ସେ ନିମାଇ ହରିଚନ୍ଦନ ହଉଛି ତ କେତେବେଳେ ଅନୁପ ଜଲୋଟା ବି ହଉଛି, ଯାହା ହଉ ବହୁତ ଭଲ ଲାଗେ। ତେଣୁ ଆମେ ତ ସବୁଦିନ 9ଟାରୁ 9:30 ଭିତରେ ଭଜନ ବାଲାଙ୍କର କାର୍ଯ୍ୟକ୍ରମ ବନ୍ଦ କରିଦଉଛୁ, କାରଣ ଟିକେ କୋଭିଡ କଟକଣା ନେଇ ରହୁଛି। କିନ୍ତୁ ଆଜି କଣ ପିଲାମାନଙ୍କର ଭାରି ଆଗ୍ରହ, ତାକୁ ଆହୁରି ଫରମାସ କରି 10ଟା ପର୍ଯ୍ୟନ୍ତ ଅଟକେଇ ସାରିଲେଣି। ବହୁତ ଆନନ୍ଦ। ଆମ ଅନୁଷ୍ଠାନର ଜଣେ କର୍ମକର୍ତ୍ତା, ଯଜ୍ଞକର୍ତ୍ତା ଏବଂ ଅନୁଷ୍ଠାନର ମୁଖ୍ୟ ଭୂମିକାରେ ରହିଥିବା ହରେକୃଷ୍ଣ ମୁଦୁଲି ମଧ୍ୟ କୁନାର ଭଜନରେ ଅତି ସନ୍ତୁଷ୍ଟ ହୋଇକରି ସେ ତାକୁ ପୁଷ୍ପମାଲ୍ୟ ସହିତ ଦକ୍ଷିଣା ବାବଦରେ 100 ଟଙ୍କା ସମର୍ପଣ କରିଛନ୍ତି। ତାକୁ ସେ ଆଗ୍ରହ ସହିତ ଗ୍ରହଣ କରନ୍ତୁ ସମସ୍ତ ପିଲାମାନେ, ଆମେ ମଧ୍ୟ ତାଙ୍କୁ ନିବେଦନ କରୁଛୁ। ପ୍ରଭୁ ଶିଶୁ ଅନନ୍ତଙ୍କର ଏଇ ଲୀଳା କ୍ଷେତ୍ର, ଏହି କ୍ଷେତ୍ରରେ ଆମର କୁନାର ଦଳଟି ଆଜି ପର୍ଯ୍ୟନ୍ତ ବହୁତ ଭଲରେ ଭଲରେ ଚାଲିଛି। ସେଇ ପୁରୁଣା ପିଲାମାନଙ୍କର ବି ଦେଖୁଛି, କେତେ ଜଣ ନୂଆ ପିଲା ବି ତା ଭିତରେ ଦେଖୁ ଲକ୍ଷ୍ୟ କରୁଛି। ହୁଏତ କୌଣସି କାର୍ଯ୍ୟ ବ୍ୟସ୍ତ ଭିତରେ ସେମାନେ ଆସିପାରିନଥିବେ କି କଣ ହେଇଥିବ, ତାପରେ ମଧ୍ୟ ଜୋର ଦଉନି। ହେଲେ ଯାହା ହଉ, ତୁମେମାନେ ମନେ ରଖିକିରି, ମୁଁ ଶୁଣିଥିଲି 2 ଦିନ ପୂର୍ବରୁ ତା ଦେହଟା କଣ ଅସୁସ୍ଥ ଥିଲା ବୋଲିକିରି, ତଥାପି ମୁଁ ଠାକୁରଙ୍କୁ ଜଣେଇଛି, ଯାହା ବି ହଉ କୁନା ମୋର ଆସିବା ଦରକାର, ତା ଦେହ ଶୀଘ୍ର ଭଲ ହେବ, ଶୀଘ୍ର ସେ ବେଢ଼ାକୁ ଆସିବ। ଆଉ ପ୍ରଭୁଙ୍କ ଦୟାରୁ ସେ ଆଜି ସୁସ୍ଥ ଶରୀର, ସୁସ୍ଥ ମନରେ ସମସ୍ତ ପିଲାମାନଙ୍କୁ ସାଙ୍ଗରେ ଧରି ଆସି ଏଠି ଭଜନ ପରିବେଷଣ କରିପାରିଛି ଏବଂ ବହୁତ ଚିତ୍ତାକର୍ଷକ ଭଜନ। ବିଶେଷ କରି ଆମର ଏତେ ପିଲା ବି ଭଜନ ସନ୍ଧ୍ୟା ଯେତେବେଳେ ବସିବା ମୁଁ ଲକ୍ଷ୍ୟ କରିନି, 4-5 ଜଣ ଖଣ୍ଡେ ବସନ୍ତି, କିନ୍ତୁ ଆଜି କେତେ ଗୁଡ଼ିଏ ପିଲା ବି ପଳେଇ ଆସିଛନ୍ତି। ଆଉ ବିଶେଷ କରି କର୍ମୀମାନଙ୍କର ବହୁତ ଉତ୍ସାହ ଯେ ଗୀତ ଚାଲୁ, ଆଉ କିଛି ସମୟ ଚାଲୁ। ଆରେ ଏଇ କୋଭିଡ କଟକଣା ଆଉ କି ନା ବାହା ଧରନା, ସେ ଯେତିକିରେ ବନ୍ଦ କରୁଛି କରୁ। ତେଣୁ ବହୁତ ଭଲ ଲାଗୁଛି ମତେ। ସର୍ବୋପରି ତୁମମାନଙ୍କର ଶୁଭମ ଭଜନ ସମାରୋହ ଯୋଉଟା ଅଛି, ସେ ଦୀର୍ଘଜୀବୀ ହେଉ।
ତା ଛଡ଼ା ପ୍ରତ୍ୟେକ କର୍ମୀମାନେ, ଭଜନ ସନ୍ଧ୍ୟାରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ କର୍ମୀ, କୁନା ଏବଂ ଅନ୍ୟ ଯେଉଁମାନେ ଅଛ ବା ଯେଉଁମାନେ ଆସିପାରିନ, ସମସ୍ତଙ୍କର ସପରିବାରଙ୍କର ମଙ୍ଗଳ କାମନା ପାଇଁ ପ୍ରଭୁ ଶ୍ରୀ ଶ୍ରୀଅନନ୍ତଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ତା ଛଡ଼ା ସମସ୍ତଙ୍କର ସୁସ୍ଥ, ସୁନ୍ଦର, ନିରାମୟ, ଦୀର୍ଘ ଜୀବନ କାମନା ମଧ୍ୟ କରୁଛି।
ଏବେ ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ପ୍ରୋଗ୍ରାମ ସରିଯାଇଛି, ସମସ୍ତେ ଆମେ ଲାଇନ୍ ହେଇ ବଇଛୁ। ମାନେ ଆମର
ଛୁଆ ନା ଏଠି ବଇଛନ୍ତି ମୋ ପାଖକୁ।
ଛୁଆ ପୁଅ ତୁ ଶାନ୍ତି ହେଲା ଆମେ ଶାନ୍ତି।
ଛୁଆ ନା ଅଛନ୍ତି ତା
ଛୁଆ ପୁଅ ଶାନ୍ତି ହେଲା ଆମେ ଶାନ୍ତି।
ଇପୁ ତାର ତଳ ମୁହଁ କରି ଖାଉଛି।
ତାପରେ ରୁଟି ଡାଲମା ଆମର ହେଇଛି, ଅନ୍ନ ବି ହେଇଛି। ଡାଲମାଟି ବୋବାଲି ଆଜି ବାଡ଼ିଆ ଡାଲମାଟି ହେଇଛି। ଆମର ଲେମ୍ବୁ ଆସିଗଲା। ହଁ, ଟିକେ ହେଲେ ହେଇଯିବ। ତେବେ ଆମର ଖିଆ ପିଆ ଆରମ୍ଭ ହେଲା। ଏବେ ଆମେ ଆସିଅଛୁ ମହାବୀର ଛକରେ। ଏଇଠି ଗୋଟେ ଆମର ଷ୍ଟ୍ରିଟ୍ ଲାଇଟ୍ ନୂଆ ଲାଗିଯାଇଛି, ଦେଖନ୍ତୁ, ବଢ଼ିଆ ବୋବାଲ ଲାଗୁଛି।
ମୂଳଟା ଦେଖ, ଖୁଣ୍ଟ ମୂଳ।
ଖୁଣ୍ଟ ମୂଳଟା ବାବୁକୁ ଦେଖିବାକୁ।
ଷ୍ଟିଲ୍ ବାବାଟା।
ଆମର ଏଟା ପୁରା ଛକ, ଚାରି ଛକ।
ଟ୍ରାଫିକ ଏଠି ଠିଆ ହେବେ। ଆମେ ଏଠି ବୁନୁଆଇର ମୋର ଠିଆ ହେଇଛି।
ତେବେ ସମସ୍ତେ ଏଇକ୍ଷଣା ଆମେ ଆଶା ଅଛୁ ଘରକୁ ଯିବାକୁ ଯିବୁ। ତେବେ ବୁନୁ ବାବୁ ଅଛନ୍ତି, ଆଜି ବୋଧେ ରହିଯିବେ ଆଜି ଆମ ପାଖରେ। ବାବୁ ଅଛି ତାର ଯିବ ଘରକୁ, ସାନ ପୁଅ ଏଇଠି ପହଞ୍ଚି ଆଜି। ସମସ୍ତେ ଏଇଠୁ ନିଜ ନିଜ ରାସ୍ତା ଧରିବୁ।
ମହାବୀର ଛକରେ।
ହଁ, ଆମେ ସମସ୍ତେ ଦେଖନ୍ତୁ ଚାରି ଛକ ଆମର ଏଇଟା। ତ ଏଇଠୁ ସମସ୍ତେ ନିଜ ନିଜ ଘରକୁ ଯିବୁ। ତେଣୁକରି ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଯାହା ଆଜି ପ୍ରୋଗ୍ରାମଟି ବହୁତ ବଢ଼ିଆ ହେଲା।
ଲୋକମାନେ ବହୁତ ଖୁସି।
ଲୋକମାନେ ବହୁତ ଖୁସି। ସମସ୍ତଙ୍କ ଗୀତ ମଧ୍ୟ ଆଜି ବହୁତ ବଢ଼ିଆ ହେଇଛି। ନନା ବହୁତ ସୁନ୍ଦର କଥା ମଧ୍ୟ ସବୁ କହିଲେ ଆମର। ଆପଣମାନେ ବ୍ଲଗ୍ରେ ଦେଖିବେ।
ଗୀତଟା ବହୁତ ବଢିଆ ହେଇଛି।
ଛୁଆ ପୁଅ ନାହାନ୍ତି?
ହଁ, ଛୁଆ ପୁଅ ନନାଙ୍କର କ'ଣ ସେଇଟା?
ଏନ୍ତୁଡ଼ି ଶାଳରୁ।
ଏନ୍ତୁଡ଼ି ଶାଳରୁ ଯୋଉ ମଶାଣି କୋକେଇ ଯାକେ ନନା ପୁରା ବଞ୍ଚିକି ଅଛନ୍ତି।
ପୁରା ବଞ୍ଚେଇକି ରଖିଲେ ହେଲା। ତ ଏଇଟା ଯାଉ ଖୁସି ହେଇଗଲା।
ଜୟ ଜଗନ୍ନାଥ।
ତେବେ ଏଇଠୁ ଆମର ବ୍ଲଗ୍କୁ ଶେଷ କରୁଛୁ।
ଜୟ ଜଗନ୍ନାଥ।
ଯେଉଁମାନେ ହେଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ। ଏଇଠୁ ରହିଲୁ।
ଆମର ଆଉ ଦୁଇ ପିସ୍ ସେଠି ଦୂରରେ ଅଛନ୍ତି।
ହଁ, ଆଉ ସେଠି ଆପୁ ଆଉ ଉପନ ଆମର ସେଠି ସେଠି ଭୂତ ଆଇଲା ଭଳିଆ ଲାଗୁଛନ୍ତି।
ବହୁତ ଦୂରରେ ଅଛନ୍ତି।
ହଁ।
ପୁରା ନାଶ।